2 ମାସ ଧରି ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲୁଛି ତାଲା। ଅଙ୍ଗନବାଡ଼ି କର୍ମୀ ଆସୁନାହାନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ। ରାଜ୍ୟ କେନ୍ଦ୍ର ସରକାର ଗାଁ ଗହଳିର ଶିକ୍ଷା କ୍ଷେତ୍ରରେ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି। ହଁ ଆଜ୍ଞା, ହେଲେ କଥାଟା ସତ। ଗାଁ ଗାଁରେ 1 ବର୍ଷରୁ 5 ବର୍ଷ ପିଲାଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଛି। ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ଅଧୀନସ୍ଥ ଗୋଛାବାଡ଼ି ପଞ୍ଚାୟତ ସ୍ଥିତ ଚକେଇପଲ୍ଲୀ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଆଜକୁ 2 ମାସ ଧରି କେନ୍ଦ୍ରକୁ ଆସୁନଥିବା ବେଳେ 2 ମାସ ଧରି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ଏ ସଂକ୍ରାନ୍ତରେ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଅଭିଯୋଗ କରି ଆସୁଥିଲେ ମଧ୍ୟ ତାଙ୍କ ଗୁହାରି କେହି ଶୁଣୁନଥିବା ଜଣାପଡ଼ିଛି। ବହୁ ଶିଶୁମାନଙ୍କର ରହିଛି ଅପେକ୍ଷା, କେବେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର ଓ କର୍ମୀ ଆସିଲେ କୋମଳମତୀ ଶିଶୁମାନଙ୍କର ହେବ ଶିକ୍ଷା ଓ ରନ୍ଧା ଖାଦ୍ୟ ଛତୁଆ ଆଦି ମିଳିବ। ତେବେ କୋମଳମତୀ ଶିଶୁମାନଙ୍କୁ କେବେ ମିଳିବ ଶିକ୍ଷା ଓ ରନ୍ଧା ଖାଦ୍ୟ, ତାହା ଖାଲି ଦେଖିବାକୁ ବାକି ରହିଲା।
ହେଲ୍ପର ଦବାର ରୁଲ୍ ନାହିଁ।
ଆଉ
ତମେ ଅଙ୍ଗନବାଡ଼ି ଦିଦି ଥାଇକିରି କାହିଁକି ଦଉନ? କହିଲ ତା ଘଇତା କବାଟଟା ମଡ଼ିଦେଲା। ହେଲ୍ପର ଘଇତା ତମ ସାହିରେ ଆରୁ କେତେଟା କହିଲି ନଳିତା ଆଗେ ଯେ କହିଲା ହଁ ଦଉଛି ତ।
ଆଉ କହିବେନି।
ଏମିତି କହିଲା ଭିତରେ ସେ ଆହୁରି ମତେ କହିଲା ଯେ ତମେ
ସେତିକି ଏକା
ପିଲାଟା ପଢିବାର ଜାଣୁନି।
ଭାଉଜ ଏତେ କାହିଁକି କମ୍ପ୍ଲେନ ଦଉଛ?
ନା।
ଆଉ ଥରେ କଣ କଲା ଯେ ଚାରିଟା ଏ ଯୋଉ ଆମର କେଶରୀ ବାଳିକା ମାନଙ୍କୁ ଚାରିଟା ଅଣ୍ଡା, ଦିଟା ଅଣ୍ଡା ହାତରେ ଧରେଇ ଦେଲା।
ଆଁ? ସେଇଆ ପରା।
ଅଣ୍ଡା 12ଟାରୁ ଏବେ ତିନିଟା ଚାରିଟା କରି କରି ଏବେ ତିନିଟାକୁ ପଳେଇ ଆଇଲାଣି ସପ୍ତାହେ। ଏବେ 2 ମାସ ହେଲା କହିଲା ମୁଁ ଶନି ରବିବାର ଦଉଛି ଅଣ୍ଡା, ବାହାରକୁ ଦେଇ ଦଉଛି। ହେଇଠି ଆଜି କି ବାର ହେଲା?
ଆଜି
ଆଜି ରବିବାର ହେଇଗଲା। ଆର ଶନିବାରକୁ ରବିବାରକୁ ଦେଖ, ହେଇଠି ଶନିବାର ଏକରେ ଦେଖ, ଏକରେ ଅଣ୍ଡା ସପ୍ତାହ ଦିଆଯାଇ ଆଜି ହେଇଗଲା 2 ସପ୍ତାହ।
4 ବର୍ଷର କଲ୍ୟାଣ କଲ୍ୟାଣ ପଇସା ହେଲେ ମିଳେ।
କଣ କରାଯିବ? ଗାଁ କଲ୍ୟାଣ ପଇସା 2 ବର୍ଷର ଟୋଟାଲ ମିଳିବାକୁ ମିଳିଲେ ହଁ ଦେବି, ପାଟି କରନି। ଆମେ ଘୁଡ଼େଇ ଘୁଡ଼େଇ ଯେତିକି ନଉଛୁ ଆମେ ସେତିକି ପଦାରେ ହଁ।
ପାଟି ନ କଲେ ମିଳିବ? ପାଟି ନ କଲେ ମିଳିବନି। କଥା ହଉଛି ଏଇଟା।
ହେଲେ କାହାକୁ କାହାକୁ କହିଛ ଅଭିଯୋଗ? କାହାକୁ କରିଛ? କାହାକୁ ଜଣେଇଛ?
ଆମେ ଆଉ କାହାକୁ ତାକୁ ଆଗ
ତା ପାଖରେ ଆଗା ଦିଅ, ପାଟି ତୁଣ୍ଡ କରିଦଉଛନ୍ତି।
ତା ପାଖରେ ଆଗା କରିଦଉଛନ୍ତି।
ହଁ ଦେବି ଦେବି ହେଲେ କହିଦଉଛି, ପଳଉଛି। ସିଏ ଯାଇଥିଲେ କୁଆଡ଼େ? ତାକୁ କହିଲେ ତ ଜଣକୁ କହିଲେ ଜଣେ ସେପଟେ ନଉଛି, ହଁ ଦଉଛି ଦଉଛି, ତୁନି ପଡ଼। ଏଟା ତ ଚାଲିଛି, ଆଉ କଣ କହିବୁ?